ପାଳଙ୍ଗ ମଟର ହେଉଛି ଅବିକା।
ଏଠି ତେଲ ପଡ଼ିଲା।
ତେଲ ପଡ଼ିଲା ଗରମ କଡ଼େଇରେ। ଲଙ୍କା,
କଞ୍ଚା ଲଙ୍କା, ଆଉ ଟିକେ ରାଗ ଟିକେ ଭଲ ବାସ୍ନା। ଲୁଣ, ଅଦା ରସୁଣ ଟିକେ ଭଜା ହେଲା। ହଁ, ପିଆଜ ପଡ଼ିଲା। ପିଆଜ ଟିକେ ଭଜା ହେବ। ହଁ, ଏମିତି ଆଉ ଟିକେ ପିଆଜ ଭଜା ହେବ, ଲାଲ କଲର୍ ଟିକେ ଆସିଗଲେ ତାପରେ ଟମାଟର ପଡ଼ିବ।
ଏବେ ପଡ଼ିବ ଟମାଟର।
ଟମାଟର।
ଟମାଟର ଏବେ ଭଜା ହେଇସାରିଲେ।
ଗୋଟା ପାଳଙ୍ଗ ଶାଗ ସିଝାଇକି ଗ୍ରାଇଣ୍ଡିଙ୍ଗ ହେଇଛି, ଏଇଟା ଏବେ ପଡ଼ିବ।
ଏବେ ଭଲ କି ଗୋଳା ହେଇଯାଉଛି।
ଗୋଳେଇ ଦେଲେ ଆଉ ଟିକେ ହଳଦୀ ଟିକେ ପଡ଼ିବ। ଆଉ
ଆଉ ଟିକେ ହଳଦୀ ଗୋଟେ ଚାମଚ।
କରି ପଡ଼ିଲା।
ଲଙ୍କାଗୁଣ୍ଡ ଗୋଟେ ଚାମଚ।
ଲଙ୍କାଗୁଣ୍ଡ ଟିକେ ପଡ଼ିବ।
ମଟର ପଡ଼ିଲା।
ମଟରଟା ଟିକେ ପଡ଼ିବ। ଏଇଟା ଚିକେନ ମସଲା।
ଚିକେନ ମସଲା ଗୁଣ୍ଡ, ଚିକେନ ମସଲା। ପାଣି ଟିକେ ଦିଆହବ।
ପାଣି ଟିକେ ଦିଆହବ। ଧନିଆ ପତ୍ର ଅଛି।
ଲୁଣ ଟିକେ ପଡ଼ିବ ସ୍ୱାଦ ଅନୁସାରେ।
ବଟର ଟିକେ ପଡ଼ିଲା। ତାପରେ ଧନିଆ ପତ୍ର ଟିକେ ପଡ଼ିବ। ଏମିତି କଲର୍ ଆସିଗଲେ ଶୁଖା ଶୁଖା ରୁଟି ସାଥିରେ ଖାଇପାରିବେ, ଭାତ ସାଥିରେ ବି ଖାଇପାରିବେ। କଲର୍ଟା ଯେ ସୁନ୍ଦର। ଏମିତି କଲେ ଭେରି ଟେଷ୍ଟି।
ପାଳଙ୍ଗ ମଟର ଅବିକା ରେଡ଼ି ହେଇକି ମୁଁ ଖାଉଛି। ଆଜିର ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ। ରହିଲି, ଜୟ ଜଗନ୍ନାଥ।